ପୀତବାସ ପଣ୍ଡା ହତ୍ୟା ମାମଲାରେ ଫାଶୀ ପାଇବ ମୁଖ୍ୟ ଆସାମୀ। ଦୋଷୀକୁ ଫାଶୀ ଦେବାକୁ ଦାବି କଲେ ପୀତବାସ ପଣ୍ଡାଙ୍କ ପୁଅ। ପୋଲିସକୁ ମିଳିଲା ବଡ଼ ସୁରାକ, ଧରା ପଡ଼ିଲେ ସାର୍ପ ସୁଟର। ବିଜେପି ସରକାରରେ ବିଜେପି ନେତାଙ୍କୁ ହତ୍ୟା, ଏବେ ବି ସନ୍ଦେହରେ ଘଟଣା। ହଁ ଦର୍ଶକ ବନ୍ଧୁ, ବରିଷ୍ଠ ଆଇନଜୀବୀ ତଥା ବ୍ରହ୍ମପୁରର ବରିଷ୍ଠ ବିଜେପି ନେତା ପୀତବାସ ପଣ୍ଡାଙ୍କର ହତ୍ୟା ମାମଲାରେ ମୁଖ୍ୟ ଆସାମୀକୁ ଫାଶୀ ଦେବା ପାଇଁ ଦାବି କରିଛନ୍ତି ପୀତବାସ ପଣ୍ଡାଙ୍କ ପୁଅ। ଆଉ ଏହାରି ଭିତରେ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ ହାତରେ ଲାଗିଛି ବଡ଼ ସୁରାକ। ଏହି ହତ୍ୟାକାଣ୍ଡ ମାମଲାରେ ପୋଲିସ ଜଣେ ସାର୍ପ ସୁଟରଙ୍କୁ ମାଡ଼ି ବସିଛି ବୋଲି ଜଣାପଡ଼ିଛି। ବ୍ରହ୍ମପୁର ପୋଲିସ ବିହାରରୁ ଦୁଇ ଜଣଙ୍କୁ ଉଠାଇ ଆଣିଥିବା ସୂଚନା ମିଳିଛି। ଆଉ ଏହି ଦୁଇ ଜଣଙ୍କ ମଧ୍ୟରେ ଜଣେ ସାର୍ପ ସୁଟର ଆଉ ଅନ୍ୟ ଜଣେ ରେକି ଟିମ୍ରେ ସାମିଲ ଥିବା ଅନୁମାନ କରାଯାଉଛି। ଅନ୍ୟପଟେ ପୀତବାସଙ୍କ ଘନିଷ୍ଠ ସହଯୋଗୀ ଆଉ ଜଣେ ବ୍ୟବସାୟୀଙ୍କୁ ମଧ୍ୟ ପୋଲିସ ଜେରା କରୁଥିବା ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ବ୍ରହ୍ମପୁର ବୈକୁଣ୍ଠ ନଗରସ୍ଥିତ ନିଜ ଘର ନିକଟରେ ଆଇନଜୀବୀ ତଥା ବିଜେପିର ସକ୍ରିୟ ସଦସ୍ୟ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯିବା ଘଟଣାକୁ ଏତେ ଦିନ ବିତି ଯାଇଥିଲେ ମଧ୍ୟ ମୁଖ୍ୟ ଆସାମୀ ଏବେ ଯାଏଁ ଧରାପଡ଼ିନି କି ପୋଲିସ କାହାକୁ ଗିରଫ କରିନି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଅଭିଯୁକ୍ତଙ୍କୁ ପୋଲିସ ଚିହ୍ନଟ କରିପାରିନି। ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି ବୋଲି ପୋଲିସ ବାହାସ୍ଫୋଟ ମାରୁଛି, କିନ୍ତୁ ଅଭିଯୁକ୍ତ ଚିହ୍ନଟ ନ ହେବା ଘଟଣାକୁ ନେଇ ଏବେ ସହରରେ ଭିନ୍ନ ଚର୍ଚ୍ଚା ଉଙ୍କି ମାରିଛି। କାରଣ ପୀତବାସ ପଣ୍ଡା ରାଜନୀତିରେ ଏକ ପ୍ରମୁଖ ଚେହେରା ହୋଇଥିବାରୁ ହତ୍ୟାକାଣ୍ଡରେ କୌଣସି ରାଜନେତାଙ୍କ ସମ୍ପୃକ୍ତି ଥାଇପାରେ ବୋଲି ଅନୁମାନ କରାଯାଉଛି। ଖାଲି ସେତିକି ନୁହେଁ, ଏମିତିକି ଏହି ହତ୍ୟାକାଣ୍ଡରେ ବାଲି ମାଫିଆ ସମ୍ପୃକ୍ତି ଥାଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। ତାଙ୍କର ଯଦିଓ କେହି ଶତ୍ରୁ ନାହାନ୍ତି ବୋଲି ପରିବାର ପକ୍ଷରୁ କୁହାଯାଉଛି, ତାକୁ ନେଇ ଭିନ୍ନ ଭିନ୍ନ କଥା ଶୁଣିବା ପାଇଁ ମିଳୁଛି। ସେପଟେ ଦିନ ଗଡ଼ି ଚାଲିଛି, କିନ୍ତୁ ଦୋଷୀ ଏବେ ଯାଏଁ ବି ଧରାପଡ଼ିନି। ତେବେ ନିଜ ସ୍ୱାମୀଙ୍କୁ ହରାଇ ପୀତବାସ ପଣ୍ଡାଙ୍କ ସ୍ତ୍ରୀ ସମ୍ପୂର୍ଣ୍ଣ ସ୍ତବ୍ଧ ଆଉ ନୀରବ ହୋଇଯାଇଛନ୍ତି। କେବଳ ମୋ ସ୍ୱାମୀଙ୍କର କେହି ଶତ୍ରୁ ନଥିଲେ ବୋଲି କହୁଛନ୍ତି। ସେପଟେ ତାଙ୍କ ପୁଅ ମଧ୍ୟ ସମାନ କଥା କହିଛନ୍ତି ଆଉ କହିଛନ୍ତି, ମୋ ବାପାଙ୍କୁ ଯିଏ ବି ହତ୍ୟା କରିଛି ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ତେବେ ପୀତବାସ ପଣ୍ଡା ହତ୍ୟାକାଣ୍ଡର ମୁଖ୍ୟ ଆସାମୀ କେବେ ଧରାପଡ଼ିବ ଆଉ ତାକୁ କେଉଁ ଦଣ୍ଡ ମିଳିବ, ତାହା ଦେଖିବାକୁ ବାକି ରହିଲା। Bureau report, Adyasha live.